ପାଠ ପଢ଼ିବା ଆଗ୍ରହ ହେଉଛି ଯେ ସାର୍ ଯାଇପାରୁନି। ଖଟିଲେ ଯାଇକି ପଇସା ମିଳୁଛି ସାର୍। ପଦର ବାଡ଼ି ଯାଉଛୁ, କାମ କରୁଛୁ ସାର୍, ଅଜିଲେ ପଇସା ମିଳୁଛି। ପଇସା ମିଳିଲା ଇଏ ସାର୍ ଆମେ ଘରେ ଖାଉଛୁ।
ଶୁଣିଲେ ତ କେମିତି ବୟସ ନ ହେଉଣୁ ଏମାନଙ୍କ ଉପରେ ଅଜାଡ଼ି ହୋଇପଡ଼ିଛି ଦାୟିତ୍ୱର ବୋଝ। ଏଇ କୁନି କୁନି ହାତରେ ଚଲାଉଛନ୍ତି ହଳ ଲଙ୍ଗଳ, ଚରାଉଛନ୍ତି ଗାଈ। ସ୍କୁଲ ଯିବା କଥା କିଏ ବା ପଚାରୁଛି? ଏଇ ବୟସରୁ ରୋଜଗାର କରିବାର ନିଶା ଯେମିତି ଏମାନଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାର ଗେଞ୍ଜା ଗ୍ରାମରେ ଆଉ ସ୍କୁଲ ଯିବାକୁ ମଙ୍ଗୁନାହାନ୍ତି ପିଲା। କୋରୋନା ପରଠୁ କିଏ ପଞ୍ଚମ ତ କିଏ ତୃତୀୟ ଶ୍ରେଣୀ ପରେ ପାଠ ଛାଡ଼ି ଉଠାଉଛନ୍ତି ହଳ ଲଙ୍ଗଳ। କୋରୋନାରେ ପରିବାର ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ଏଇ କୁନି ବୟସରୁ ପରିବାର ଆର୍ଥିକ ମେରୁଦଣ୍ଡ ସଜାଡ଼ିବାରେ ଲାଗିପଡ଼ିଛନ୍ତି ଏମାନେ।
ସାର୍ ଲକଡାଉନ୍ ହେଇଗଲା 2 ବର୍ଷ, ସାର୍ ଗଲିନି ସାର୍, ଛୁଟି ହେଇଗଲା।
ଏବେ ସ୍କୁଲ ଖୋଲିବା ପରେ ଯାଇଛ ନା ନାଇଁ ଆଉ?
ନାଇଁ ସାର୍, ଆଉ ଯାଇନି।
କ'ଣ ସବୁ କର କାମ?
ସାର୍ ତାଷ ବାଡ଼ି କାମ କରୁଛୁ।
ଘରେ ବାପା ମା କ'ଣ କରନ୍ତି?
ସାର୍ ତାଷ।
ସେମାନଙ୍କୁ ସାହାଯ୍ୟ କର?
ହଁ ସାର୍, ସାର୍ ଖରାପ ଅଛି।
ଯାହା ଲକଡାଉନ୍ ହେଇଗଲା।
ଲକଡାଉନ ହେଇଗଲା, ଏବେ ତ ଲକଡାଉନ ଖୋଲିଗଲାଣି, ସ୍କୁଲ ଖୋଲିଲାଣି, ତଥାପି ତମେ ଏବେ ସ୍କୁଲ ଯାଉନ?
ହଁ।
କାହିଁକି, ମାନେ କାରଣ କ'ଣ ଥାଇପାରେ? ଘରର ପରିସ୍ଥିତି କେମିତି ଅଛି?
ସାର୍, ଘରର ପରିସ୍ଥିତି ଭଲ ନାହିଁ। ହଁ ସାର୍, ଆମର ପାଠ ପଢ଼ିବା ପାଇଁ ଆଗ୍ରହ ଅଛି ସାର୍, ଆମେ ପାଠ ପଢ଼ିପାରୁନୁ।
କାହିଁକି ପଢ଼ିପାରୁନ?
ସାର୍, ଘରର ପରିସ୍ଥିତି ଦେଖି।
ଗୋଟିଏ କି ଯୋଡ଼ିଏ ନୁହେଁ, ଗ୍ରାମର ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଏମିତି ସ୍କୁଲ ଡ୍ରପ୍ ଆଉଟ୍ ହୋଇସାରିଲେଣି। ଗ୍ରାମବାସୀଙ୍କ କହିବା କଥା, କୋରୋନାରେ 2 ବର୍ଷ ବିଦ୍ୟାଳୟ ବନ୍ଦ ରହିଥିଲା। ଆଉ ଯେବେ ଖୋଲିଲା, ପିଲାଙ୍କ ପରିବାରରେ ନା ଗ୍ରାମରେ କାହାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଗଲାନି। ଏଥିପାଇଁ ଅନେକ ପିଲା ସ୍କୁଲ ଆଉ ଯାଇପାରିଲେ ନାହିଁ। ତାଛଡ଼ା ପରିବାର ଆର୍ଥିକ ସ୍ଥିତି ଅନେକ ପିଲାଙ୍କ ବସ୍ତାନିରେ ତାଲା ମାରିଦେଲା।
ହେଲା ବନ୍ଦ ଥିଲା ଆଜ୍ଞା, 2 ବର୍ଷ ହେଲା ବନ୍ଦ ଥିଲା। ଯେତେବେଳେ ସ୍କୁଲ ଫିଟିଲା, ଆମର ମାଷ୍ଟରମାନେ ଗାଁ ଗାଁ ଟିକେ କହିବା କଥା, କିଏ କାହାକୁ କହିଲେନି କେବେ ସ୍କୁଲ ଫିଟିବା କଥା କି କେଉଁଠି ଯିବା କଥା ନାହିଁ କହିଲେନି। ତେଣୁକରି ପିଲାମାନେ ମଧ୍ୟ ଜାଣିପାରିଲେନି। ଆଜି ଯୋଗ ଗାଈ ଗୋରୁ ଜଗିବା କଥା, ଯିଏ ସିମେଣ୍ଟରେ ଛେଳି ଜଗେଇ ସେମାନେ ସେ ଇଏରେ ଅଛି ଦିଆଗଲା ଆଉ।
କୋଭିଡ଼ ନେଇକରି ଆସିକିରି ବନ୍ଦ, ପ୍ରାୟ 3 ବର୍ଷ କାଳ ବନ୍ଦ ହୋଇଗଲା। ସେଥିପାଇଁ ଆଉ ପିଲାମାନେ ଯିବାକୁ ତ ଇଚ୍ଛୁକ ନାହିଁ। ତାପରେ ପିଲାମାନଙ୍କର ସବୁ ବାପାମାନଙ୍କର ଆର୍ଥିକ ସଙ୍କଟ ଦେଖାଯାଇଛି। ତାହା ଯୋଗୁଁ ପିଲାମାନେ ଆଉ ଆସିକିରି ଆମର ଯାହାର ଯେଉଁ କାମରେ ଲାଗୁଛନ୍ତି, ଆଉ ଏବେ ଆଉ କିଏ ଯିବାକୁ ଇଚ୍ଛା କରୁନାହାନ୍ତି। ଆଉ ଆର୍ଥିକ ସଙ୍କଟ ଦେଖାଗଲେ ଆଉ ବାପା ମା' ମାନେ ସେମିତି ନିଷ୍ପତ୍ତି ନିଅନ୍ତି, ଆଉ ଚାଷବାସ କରିକିରି କାହାକୁ କେଉଁ ପିଲାକୁ ଛେଳି ଜଗିବାକୁ କହନ୍ତି, ଆଉ କାହାକୁ କ'ଣ କହନ୍ତି ଆଉ।
ଯେଉଁ ହାତ ଦିନେ ଦେଶର ଭବିଷ୍ୟତ ଗଢ଼ିଥାନ୍ତା, ଜ୍ଞାନ ଆହରଣ କରି ନିଜ ଗାଁ ଓ ନିଜ ସହରର ନାଁ ଆଗକୁ ବଢ଼ାଇଥାନ୍ତା, ଆଜି ଟିକିଏ ଅବହେଳା କାରଣରୁ ସେଇ ହାତରେ କଲମ ପେନ୍ସିଲ୍ ବଦଳରେ ରହିଛି କାଙ୍କ ଓ କୋଦାଳ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।